ତ ଏବେ ଆମେ ଷ୍ଟାର୍ଟ କରିବା, what do you mean by climatology? What is climatology? Climatology କ'ଣ? The study of the climate. The study ଲେଖିବି, the study of the climate is called as climatology. Here is the term, what do you mean by the climate? Here is the term, what do you mean by the climate? ଯଦି ମୁଁ କ୍ଲାଇମେଟକୁ ଷ୍ଟଡି କରୁଛି, ତାକୁ କ୍ଲାଇମେଟୋଲୋଜି କହୁଛି। ତ ଆକ୍ଚୁଆଲି କ୍ଲାଇମେଟଟା କ'ଣ? What is the climate and what is the difference between climate and the weather? What is the difference between climate and the weather? ଏ ଦୁଇଟାଙ୍କ ଭିତରେ ଡିଫରେନ୍ସ ହେଉଛି କି ଯଦି ମୁଁ ୱେଦରକୁ ଯିବି, ୱେଦର ଗୋଟେ short term phenomena. It is a short term ବା କହିପାରିବି ଟାଇମ୍ ଫିନୋମିନା, ଠିକ୍ ଅଛି? But when it's come to the climate, it is very long term phenomena. It is a very long time ବା long term phenomena. ଯଦି ମୁଁ ଏକ୍ଜାମ୍ପଲ୍ ନେବି ଏବେ ୱେଦରର, ଦେଖ, ଆଜି ଧର ଏବେ ହେଇଛି 10ଟା PM, ଏଇଟା ଏବେ ଧର 10ଟା AM ହେଇଛି। ଏବେ ପୁରା ରେନ୍ ମାନେ ଖରା ହେଉଛି, ସୂର୍ଯ୍ୟ ଡାଇରେକ୍ଟ ମାନେ ମୁଣ୍ଡ ଉପରକୁ ଏବେ ଆସିନାହାନ୍ତି, ଖରା ଜୋରରେ ହେଉଛି। ବଟ୍ ଯେତେବେଳେ ମୁଁ 4ଟା PMକୁ ପହଞ୍ଚିବି, ମୁଁ ଦେଖିଲି ଏବେ ଆମ ଏରିଆରେ ବର୍ଷା ଘଡ଼ଘଡ଼ି ଜୋରରେ ହେଲା, ଠିକ୍ ଅଛି? ଯେଉଁ ଚେଞ୍ଜ ହେଲା, ଯେଉଁ ପ୍ୟାଟର୍ନଟା ଚେଞ୍ଜ ହେଲା 10ଟାରୁ 4ଟା ଯାଏଁ, ତାକୁ ହିଁ ମୁଁ କହିବି ୱେଦର। ତାକୁ ହିଁ ମୁଁ କହିବି ୱେଦର ଚେଞ୍ଜ ହେଉଛି, ନା କି କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ କେତେବେଳେ ଚେଞ୍ଜ ହେବ? ଯଦି ତୁମର ଆମ ଇଣ୍ଡିଆକୁ ଏବେ ଫାଷ୍ଟ କ'ଣ ଆସେ, ଏଇଠି ତମର ଇକ୍ୱେଟର ଅଛି, ଏଇଠି ତମର ମନସୁନ୍ ଆସିଲା, ସାଉଥ ଇଷ୍ଟ ମନସୁନ୍ ଏଠି ଏଣ୍ଟ୍ରି କଲା, ତାପରେ ଏପଟକୁ ଯିବ, that is called as the south ଆମର south west monsoon. South west monsoon ଦେଇକି ଯେତେବେଳେ ଭିତରେ ଏଣ୍ଟ୍ରି କରୁଛି, ଦେଖ, ଇଏ ଧର ଏବେ 30 ଇୟର୍ସ ହେଲା। 30 ଇୟର୍ର ମୁଁ ଗୋଟେ ଆଭରେଜ୍ ନେଲି, 30 ଇୟର୍ର ମୁଁ ଗୋଟେ ଆଭରେଜ୍ ନେଲି। 30 ଇୟର୍ ଆଭରେଜରେ ମୁଁ ଦେଖିଲି କି ମୁଁ ଇଣ୍ଡିଆକୁ ଏଇଭଳିଆ ପ୍ୟାଟର୍ନରେ ହାୱା ବା ଏଇଭଳିଆ ପ୍ୟାଟର୍ନରେ ମନସୁନ୍ ପ୍ରତି ଇୟର୍ ଆସୁଛି। ତ ତାକୁ ମୁଁ କହିବି କି ଆମ ଇଣ୍ଡିଆର କ୍ଲାଇମେଟ୍ କେମିତି ନା ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍। ଆମ ଇଣ୍ଡିଆର କେଉଁ climate? That is a monsoonal type of climate. Monsoonal type of climate. Monsoonal type of climate ମୁଁ କାହିଁକି କହୁଛି ତାକୁ, ମନସୁନାଲ ଟାଇପ୍ ଅଫ୍ ୱେଦର କାହିଁକି କହୁନି? କାରଣ ଏଇଟା ଇନଷ୍ଟାଣ୍ଟ ଚେଞ୍ଜ ହେଉନି। ଇଏ 30 ବର୍ଷକୁ ମୁଁ ଯେତେବେଳେ ଆଭରେଜ ଲେଖିଲି, ଆମ ଇଣ୍ଡିଆକୁ ପ୍ରତି ବର୍ଷ ମନସୁନ୍ ଆସୁଛି। ଯଦି 5-10 ବର୍ଷ ଆହୁରି ନ ଆସିଲା ମନସୁନ୍, ଏମିତି ତାର ପ୍ୟାଟର୍ନ ଚେଞ୍ଜ ହେଇଗଲା, ଏବେ ମୁଁ କହିପାରିବି କି ଇଣ୍ଡିଆର କ୍ଲାଇମେଟ୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ଠିକ୍ ଅଛି? ତ ଇଏ ଗଲା ତମର basic difference between the climate and the weather. The study of the climate is called as the climatology. ତ କ୍ଲାଇମେଟୋଲୋଜି ଯେତେବେଳେ ଆମେ ଷ୍ଟାର୍ଟ କରିବା, କ୍ଲାଇମେଟୋଲୋଜି ପଢ଼ିଲା ବେଳେ ଫାଷ୍ଟ ଆମେ କ'ଣ କ'ଣ ଜିନିଷ ଦେଖିବା, କେତେଟା ଟୁଲ୍ସ ଦେଖିବା। କ୍ଲାଇମେଟୋଲୋଜି ଷ୍ଟାର୍ଟ କଲାବେଳେ, କ୍ଲାଇମେଟୋଲୋଜିକୁ ପଢ଼ିଲା ବେଳେ ତା ଭିତରେ କେତେଟା ଟୁଲ୍ସ ଅଛି। ଆକ୍ଚୁଆଲି ଆମେ କ୍ଲାଇମେଟୋଲୋଜିରେ କ'ଣ କ'ଣ ପଢ଼ିବା, କ୍ଲାଇମେଟୋଲୋଜି ଭିତରେ କ'ଣ କ'ଣ ଅଛି? ତ ଫାଷ୍ଟ ଆମେ ଦେଖିବା କ୍ଲାଇମେଟୋଲୋଜିରେ ଆମ କ୍ଲାଇମେଟରେ ଆଟମୋସ୍ଫିୟର କେମିତି ଅଛି, ଆଟମୋସ୍ଫିୟର କେମିତି ଅଛି, ଫାଷ୍ଟ ପଏଣ୍ଟ। ସେକେଣ୍ଡ ଦେଖିବା ଆମର ୱାଟର ସାଇକେଲ, ୱାଟର ସାଇକେଲ ବା ଭେପର କ'ଣ କେମିତି ହେଇକି ଅଛି ଆମ ମାନେ ଟୋଟାଲ ହାଇଡ୍ରୋଲୋଜିକାଲ ସାଇକେଲ ଦେଖିବା। ମାନେ ୱାଟର ବି କହୁଛି ଗୋଟେ କମ୍ପୋନେଣ୍ଟ ଯାହାକୁ ଆମେ କ୍ଲାଇମେଟରେ ଷ୍ଟଡି କରିବା। ଦେନ୍ ଆନାଦର is your, ତାପରେ ତୁମର କେତେ ଟାଇପ୍ର ପ୍ରେସର ରହୁଛି, କେତେ ଟାଇପ୍ର ପ୍ରେସର ରହୁଛି, ଯେମିତି ତମର ପ୍ରେସର ବେଲ୍ଟ ଗୁଡ଼ାକ କେଉଁଠି କ'ଣ କେମିତି ହେଇକି ଅଛନ୍ତି, ୱିଣ୍ଡ କେମିତି ଫ୍ଲୋ ହୁଏ, ଏଇ ପ୍ରେସର ସାହାଯ୍ୟରେ ଆମେ ଜାଣିପାରିବା। ଯେମିତିକି ଆମର ହାଇ ପ୍ରେସର ଆଉ ଲୋ ପ୍ରେସର। ଆମେ ଜାଣିଛନ୍ତି କି ହାଇ ପ୍ରେସରରୁ ଲୋ ପ୍ରେସରକୁ ସବୁବେଳେ ୱିଣ୍ଡ ପ୍ରବାହ ହୁଏ। ଏମିତି ହିଁ ତୁମର ୱିଣ୍ଡ ପ୍ରବାହ ହୁଏ, ଲୋକାଲ ୱିଣ୍ଡ ହଉ, ଲୋ ୱିଣ୍ଡ ହଉ, ତୁମର ସାଇକ୍ଲୋନ୍ ବି ଆସୁ। ଏଇଟା ହିଁ ତାର ବେସିକ୍ କନସେପ୍ଟ କି ହାଇ ପ୍ରେସରରୁ ଲୋ ପ୍ରେସରକୁ ସବୁବେଳେ ୱିଣ୍ଡ ବହେ। ଯେତେବେଳେ ୱିଣ୍ଡ ବହିଲା, ତା ଭିତରେ କିଛି ଫୋର୍ସ ବି ଲାଗିବ, ତା ଭିତରେ କିଛି ଫୋର୍ସ ବି ଲାଗିବ। ତ ସେ ଫୋର୍ସ ଏବେ କେତେ ଟାଇପ୍ର ଅଛି? ଗୋଟେ ତୁମକୁ କହିପାରିବ, ଫାଷ୍ଟ ହେଉଛି ପ୍ରେସର ଗ୍ରାଡ଼ିଏଣ୍ଟ। କ'ଣ ଦେଖିବା ଆମେ ପ୍ରେସର ଗ୍ରାଡ଼ିଏଣ୍ଟ କ'ଣ। ଦେନ୍ ଆଉ ଗୋଟେ ହେଉଛି ତୁମର କୋରିଓଲିସ୍ ଫୋର୍ସ କ'ଣ। କୋରିଓଲିସ୍ ଫୋର୍ସ ଆମେ ଦେଖିବା ଭଲସେ, କୋରିଓଲିସ୍ ଫୋର୍ସ କ'ଣ କେମିତି ଆକ୍ଟ ହେଉଛି। ଦେନ୍ ଆଉ ଗୋଟେ ହେଉଛି ତୁମର ଫ୍ରିକ୍ସନାଲ, ଆଉ ଗୋଟେ ହେଉଛି ତୁମର ଫ୍ରିକ୍ସନାଲ ଫୋର୍ସ। ଫ୍ରିକ୍ସନାଲ ଫୋର୍ସ ଆମ ୱାର୍ଲଡରେ କେମିତି ଆକ୍ଟ ହେଉଛି।
ତାପରେ ଆମେ ଦେଖିବା ଆଉ ଗୋଟେ କମ୍ପୋନେଣ୍ଟ ଯେ କି ହିଟ୍। ହିଟ୍ ବି କିଛି କମ୍ପୋନେଣ୍ଟ ଥିବ। ହିଟ୍ କେଉଁ ପ୍ରକାର ରେଡ଼ିଏସନ୍ ଦେଇକି ଆମ ଆର୍ଥକୁ ଆସୁଥିବ, ଯାଉଥିବ, ତାର ବଜେଟ୍ କେମିତି ଅଛି, ସେଠି ଦେଖିବା। ହିଟ୍ ବଜେଟ୍ ବି ଚାପ୍ଟରରେ ଅଛି। ତ ଏବେ ମୁଁ କହୁଛି ଆମ କ୍ଲାଇମେଟ୍ ଭିତରେ କ'ଣ କ'ଣ ଷ୍ଟଡି କରିବାର ଅଛି ଆମକୁ। ଆଟମୋସ୍ଫିୟରକୁ ଷ୍ଟଡି କରିବା, ୱାଟର ସାର୍କୁଲେସନ୍, ୱାଟର ଭେପରକୁ ଷ୍ଟଡି କରିବା, ପ୍ରେସରକୁ କରିବା ଷ୍ଟଡି, ୱିଣ୍ଡ କେମିତି ଫ୍ଲୋ ହୁଏ, ୱିଣ୍ଡ ଡିରେକ୍ସନ୍ କେମିତି। ତାକୁ ଯଦି ମୁଁ ଆଉ ଗୋଟେ ବି ପଏଣ୍ଟ ଲେଖିଦେବି, ୱିଣ୍ଡ ପ୍ରେସର ବେଲ୍ଟ ପରେ ଆମେ ଦେଖିବା କି ୱିଣ୍ଡର ଡିରେକ୍ସନ୍ କୁଆଡ଼େ, ୱିଣ୍ଡ କେମିତି ଫ୍ଲୋ ହେଉଛି, ୱିଣ୍ଡ କେତେ ପ୍ରକାର ଅଛି। ଆଉ ଗୋଟେ କନସେପ୍ଟ ଯଦି ମୁଁ ଦେଖିବି ଏଠି ଏୟାର ମାସ୍। ଏୟାର ମାସ୍ରୁ ବି ତୁମର ବହୁତ କନସେପ୍ଟ ବାହାରିଯିବ। ଏୟାର ମାସ୍ ସହିତ କିଏ ରିଲେଟେଡ୍ ନା ତୁମର ଫ୍ରଣ୍ଟସ୍, ଦେନ୍ ତୁମର ସାଇକ୍ଲୋନ୍। ଓକେ, ଇଏ ତୁମର ଆସିବ ଟୋଟାଲ ମାନେ କ୍ଲାଇମେଟୋଲୋଜି। ଲାଷ୍ଟ ଟାଇମ୍ ଏସବୁ ଦେଖି ସାରିଲା ପରେ ଏମିତି ୱିଣ୍ଡ କଥା କହିବି। ୱିଣ୍ଡ କେତେ ପ୍ରକାର ଅଛି, ପୁଣି ଏଠି ବି ଡିଭାଇଡ଼ ହେବ। କେତେ ପ୍ରକାର ଆମର ସିଜନାଲ ୱିଣ୍ଡ ଅଛି, ସିଜନାଲ ୱିଣ୍ଡ ଅଛି, ଆଉ କିଛି ଲୋକାଲ ୱିଣ୍ଡ ଅଛି, ଆଉ କିଛି ଲୋକାଲ ୱିଣ୍ଡ ଅଛି, ଆଉ କିଛି ପରମାନେଣ୍ଟ ୱିଣ୍ଡ ଅଛି, ଆଉ କିଛି ପରମାନେଣ୍ଟ ୱିଣ୍ଡ ବି ଅଛି। ଏସବୁ ଯେତିକ ୱିଣ୍ଡ ରହିଲା, ଆଙ୍କର ବି ବିଭିନ୍ନ ପ୍ରକାର ନାଁ ଅଛି, ଯିଏକି ଯେମିତି ଆର ଲୋକାଲ ଟାଇପ୍ର ଏକ୍ଜାମ୍ପଲ୍ ଯେମିତି ତୁମର ଲୁ ବହେ ଖରାଦିନେ, ଯେମିତି ଲୁ ବହେ, ସେ ଲୁ ବି ଗୋଟେ ତୁମର ଲୋକାଲ ୱିଣ୍ଡର ଏକ୍ଜାମ୍ପଲ୍। ଆକୁ ସରିଲା ପରେ ପୁରା ଲାଷ୍ଟ ଟାଇମ୍ ଦେଖିବା, ଏସବୁ ଚାପ୍ଟର ଜାଣି ସାରିଲା ପରେ ପୁରା ଲାଷ୍ଟ ଟାଇମ୍ ଦେଖିବା ତ climate of world। Climate of ୱାର୍ଲଡରେ ଆମେ କ'ଣ ଦେଖିବା? ଯେମିତିକି ଯେଉଁ ତୁମର ଇକ୍ୱେଟୋରିଆଲ ଟାଇପ୍ ଅଫ୍ କ୍ଲାଇମେଟ୍ ଦେଖିବା, ସୁଡାନ ଟାଇପ୍ ଅଫ୍ କ୍ଲାଇମେଟ୍ ଦେଖିବା, ଚାଇନା ଟାଇପ୍ ଅଫ୍ କ୍ଲାଇମେଟ୍ ଦେଖିବା, ଡେଜର୍ଟ ଟାଇପ୍ ଅଫ୍ ମାନେ କ୍ଲାଇମେଟ୍ ଦେଖିବା, ସାଇବେରିଆ ଟାଇପ୍ ଅଫ୍ କ୍ଲାଇମେଟ୍ ଦେଖିବା। ଏମିତି ଟୋଟାଲ 10-11 ପ୍ରକାର କ୍ଲାଇମେଟ୍ ଆମ ୱାର୍ଲଡରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଯେମିତି ଆମ ଇଣ୍ଡିଆରେ ଆମେ ଦେଖିଲେ ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍, ସେଇଭଳିଆ ଆମ ପୁରା ୱାର୍ଲଡରେ କ୍ଲାଇମେଟ୍ ଗୁଡ଼ାକ କେଉଁ ଭଳିଆ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛି ଦେଖିବା ଆମେ ସେକେଣ୍ଡରେ। ଫାର୍ଷ୍ଟ ଆମେ ଦେଖିବା ଆଟମୋସ୍ଫିୟର ଉପରେ। What do you mean by atmosphere? Atmosphere କ'ଣ? ଯଦି ମୁଁ ଆଟମୋସ୍ଫିୟରକୁ ଦେଖିବାକୁ ଯିବି, ଏଠି ଯଦି ମୁଁ ଗୋଟେ କରିବି ଆର୍ଥ, ଓକେ, ଏ ଆର୍ଥରେ ଏବେ ମୁଁ ଦେବି ତାର ଗୋଟେ ଆଟମୋସ୍ଫିୟର। ଆର୍ଥକୁ ଏବେ ମୁଁ ଦେବି ଗୋଟେ ଆଟମୋସ୍ଫିୟର, ଠିକ୍ ଅଛି। ତ ଏ ଆର୍ଥର ଆଟମୋସ୍ଫିୟରରେ ବିଭିନ୍ନ ପ୍ରକାର ଜିନିଷ ରହୁଛି। ଯେମିତି ଗୋଟେ ଫାର୍ଷ୍ଟ ଜିନିଷ ଟାଣିଲି କି ଏଇ ଆଟମୋସ୍ଫିୟରରେ କିଛି ୱାଟର ଭେପର ରହୁଛି, କିଛି ୱାଟର ଭେପର ରହୁଛି, କିଛି କ'ଣ। ଯଦି ମୁଁ କହିବି ଆଟମୋସ୍ଫିୟରରେ ସବୁଠୁ ଅଧିକ କ'ଣ ରହୁଛି, ତୁମେ କହିପାରିବ କି ସବୁଠୁ ଅଧିକ ସେଠି ୱାଟର ଭେପର ହିଁ ରହୁଛି। ତାପରେ କିଛି ଗ୍ୟାସେସ୍, କିଛି ଗ୍ୟାସ୍ ପାର୍ଟିକଲ୍ ବି ଆସିଯିବ, ଆଉ କିଛି ଗ୍ୟାସ୍ ପାର୍ଟିକଲ୍ ବି ଆସିଯିବ, ତାକୁ କହନ୍ତି ଗ୍ୟାସ୍ ପାର୍ଟିକଲ୍ସ। ଗ୍ୟାସ୍ ପାର୍ଟିକଲ୍ କ'ଣ ଆସିବ? ଯେମିତି ତୁମର ଫାର୍ଷ୍ଟ ଆସିବ ନାଇଟ୍ରୋଜେନ୍, ଯିଏକି ତୁମର 78.8%। ଦେନ୍ ତୁମର ଅକ୍ସିଜେନ୍, ଯିଏକି ତୁମର 21.1%। ଦେନ୍ ତୁମର ଆସିବେ ସେଇଭଳିଆ ଯେଉଁ ନାଇଟ୍ରୋଜେନ୍, ଅକ୍ସିଜେନ୍, ତାପରେ CO2, ତାପରେ ଆର୍ଗନ୍। ସେଇ CO2 ଆସିବ 0.03%, ଆର୍ଗନ୍ ବି ସେମିତି 0.1%। ଏଇଭଳିଆ ଆସ୍ତେ ଆସ୍ତେ ଯେତେ ପ୍ରକାର କମ୍ପୋନେଣ୍ଟସ୍ ଆମ ଇଣ୍ଡିଆରେ ମାନେ ପୁରା ଗ୍ୟାସ୍ ଆମର କେଉଁଠି ଆଟମୋସ୍ଫିୟରରେ ଅଛି, ତାକୁ ଆମେ ଡିଭାଇଡ଼ କଲେ କି ଆମର ପୁରା ଆଟମୋସ୍ଫିୟରରେ କିଛି ୱାଟର ଭେପର ରହୁଛି, କିଛି ଗ୍ୟାସ୍ ରହୁଛି, ଆଉ କ'ଣ ରହୁଛି? ଆଉ କ'ଣ ରହୁଛି? ଆଉ କିଛି ଛୋଟ ଛୋଟ ଡଷ୍ଟ ପାର୍ଟିକଲ୍ ବି ରହୁଛି, ଆଉ କିଛି ଛୋଟ ଛୋଟ ଡଷ୍ଟ ପାର୍ଟିକଲ୍ ବି ରହୁଛି। ଏ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ଡଷ୍ଟ ପାର୍ଟିକଲ୍ ଇମ୍ପୋର୍ଟାନ୍ସ ଅଛି, ୱାଟର ଭେପରର ବି ଆମ ଆଟମୋସ୍ଫିୟର ଇମ୍ପୋର୍ଟାନ୍ସ ଅଛି, ଗ୍ୟାସ୍ ପାର୍ଟିକଲ୍ସର ବି ଆମ ଆଟମୋସ୍ଫିୟରରେ ସେତିକି ଇମ୍ପୋର୍ଟାନ୍ସ ଅଛି। ୟାଙ୍କ ଭିତରୁ ଯଦି ଯିଏ ବି ଜଣେ ନଥାନ୍ତା, ହୁଏତ ଆମର କିଛି କ୍ୟାରେକ୍ଟରିଷ୍ଟିକ୍ ଆମ ୱାର୍ଲଡର ଯାହାକୁ ଆମେ ଏବେ ଦେଖୁଛେ, ସେ ହୁଏତ ହେଇପାରି ନଥାନ୍ତା। ଯେମିତିକି ଡଷ୍ଟ ପାର୍ଟିକଲ୍ ତୁମର କ'ଣ କରେ? ଡଷ୍ଟ ପାର୍ଟିକଲ୍ ତୁମର କରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତୁମର କିଏ କରେ? ଡଷ୍ଟ ପାର୍ଟିକଲ୍। କାହାର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍? ସନ୍ରୁ ଯେଉଁ ରେ ଆସୁଛି, ସେ ସନ୍ ରେକୁ ଯିଏ କରେ ଆଟମୋସ୍ଫିୟର ପାଖରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ସିଏ ହେଉଛି ତୁମର ଡଷ୍ଟ ପାର୍ଟିକଲ୍। ଏ ଡଷ୍ଟ ପାର୍ଟିକଲ୍ ରିଫ୍ଲେକ୍ସନ୍ ଯୋଗୁଁ ହିଁ ତୁମର ସନ୍ଧ୍ୟା ଟାଇମ୍ରେ କି ସକାଳ ଟାଇମ୍ରେ ତୁମର ସ୍କାଏ ୟେଲୋ ଦେଖାଯାଏ, ୟେଲୋ କିମ୍ବା ରେଡ୍ ଦେଖାଯାଏ। ଏଇ total internal reflection of the dust ପାର୍ଟିକଲ୍ ଯୋଗୁଁ ହିଁ। ଆଉ ଯଦି ମୁଁ ୱାଟର ଭେପରକୁ ଯିବି, ୱାଟର ଭେପର ଆମର ପୁରା ଆଟମୋସ୍ଫିୟରରେ ବହୁତ ମାତ୍ରାରେ ଅଛି ବା ସବୁଠୁ ଅଧିକ କହିପାରିବି ଏ ୱାଟର ଭେପର ହିଁ ଅଛି, ଯିଏକି ତୁମର କ'ଣ ହୁଏ? ଯିଏକି ତୁମର କଣ୍ଡେନ୍ସ ହେବ। କଣ୍ଡେନ୍ସ ହେଇସାରିଲା ପରେ କ'ଣ ହେବ? କଣ୍ଡେନ୍ସ ହେଇସାରିଲା ପରେ କ୍ଲାଉଡ଼ ଫର୍ମ ହେବ। କ୍ଲାଉଡ଼ ଫର୍ମ ହେଇସାରିଲା ପରେ ରେନ୍ ହେବ। ଆଉ ୱାଟର ଭେପର ବି ଡିସାଇଡ଼୍ କରେ ଆମର ସେ temperature of the atmosphere hot ରହିବ କି କୋଲ୍ଡ ରହିବ। କାରଣ ୱାଟର ଭେପର ବି ହଟ୍ କି କୋଲ୍ଡ ଡିସାଇଡ଼୍ କରେ କି ଆଟମୋସ୍ଫିୟର ଟେମ୍ପରେଚର କେମିତି ରହିବ। ଆଉ ଗ୍ୟାସ୍ ପାର୍ଟିକଲ୍ସ ବିଷୟରେ ତମ ଛୁଆବେଳୁ ଜାଣିଛନ୍ତି କି ନାଇଟ୍ରୋଜେନ୍, ଯାହାକୁ କୁହନ୍ତି ଯବ କ୍ଷାରଜାନ, ଯିଏକି ସବୁଠୁ ଅଧିକ ମାତ୍ରାରେ ଅଛି, ଯିଏକି କ'ଣ କରେ? ଯେମିତି ତମକୁ କହିବି ଅକ୍ସିଜେନ୍। ଆଚ୍ଛା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ଓକେ, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ କିମ୍ବା ତୁମର କହିପାରିବ ସବୁଠୁ ୱାର୍ଲଡରେ ସବୁଠୁ ଅଧିକ ତୁମକୁ ଦେଖିବାକୁ ମିଳେ ହାଇଡ୍ରୋଜେନ୍। ସବୁଠୁ ଅଧିକ ତୁମକୁ ୱାର୍ଲଡରେ ଦେଖିବାକୁ ମିଳେ, that is the hydrogen. ଯଦି ମୁଁ କହିବି ପୁରା ଆଟମୋସ୍ଫିୟର ଆମକୁ କ'ଣ ଅଧିକ ଦେଖିବାକୁ ମିଳେ ଗ୍ୟାସେସ୍ ଭିତରେ, ସିଏ ହେଉଛି ନାଇଟ୍ରୋଜେନ୍। ଯଦି ଟୋଟାଲ ହେଲା କ'ଣ ଅଧିକ ଦେଖିବାକୁ ମିଳେ, ସିଏ ହେଉଛି ତୁମର ୱାଟର ଭେପର। ଯଦି ମୁଁ କହିବି କି ପୁରା ୱାର୍ଲଡରେ କ'ଣ ଅଧିକ ଦେଖିବାକୁ ମିଳେ, ସିଏ ହେଉଛି ହାଇଡ୍ରୋଜେନ୍। ମୁଁ କେମିତି ଜାଣୁଛି କି ପୁରା ୱାର୍ଲଡରେ ଆମକୁ ହାଇଡ୍ରୋଜେନ୍ ଅଧିକ ଦେଖିବାକୁ ମିଳେ? ଆମେ ଜାଣିଛନ୍ତି କି ଆମର ଟୋଟାଲ 100 ବିଲିୟନଟା ଗ୍ୟାଲେକ୍ସି ଅଛନ୍ତି। 100 ବିଲିୟନଟା ଗ୍ୟାଲେକ୍ସି ଅଛନ୍ତି ମାନେ କେତେଟା ସନ୍ ଥିବା ହେବ। ଆଉ ପ୍ରତି ସନ୍ ଭିତରେ ତୁମର କ'ଣ ହେଉଛି? ଫ୍ୟୁଜନ୍ ରିଆକ୍ସନ୍ ହେଉଛି। ପ୍ରତି ସନ୍ ଭିତରେ ତୁମର ଫ୍ୟୁଜନ୍ ରିଆକ୍ସନ୍ ହେଉଛି। ଯେଉଁଠି ଫ୍ୟୁଜନ୍ ରିଆକ୍ସନ୍ ହେଉଛି, ତାର ଫୁଏଲ୍ କି? ହାଇଡ୍ରୋଜେନ୍। ଫ୍ୟୁଜନ୍ ରିଆକ୍ସନ୍ର ଫୁଏଲ୍ ହେଉଛି ହାଇଡ୍ରୋଜେନ୍। ତ ଯଦି ଏତେ ସାରା ନକ୍ଷତ୍ର ଅଛନ୍ତି, ହାଇଡ୍ରୋଜେନ୍ ବି ସେତେ ମାତ୍ରାରେ ହିଁ ଥିବ। ତ ଯଦି ମୁଁ ପଚାରିବି ପୁରା ୱାର୍ଲଡରେ ସବୁଠୁ ଅଧିକ ଆମକୁ ହାଇଡ୍ରୋଜେନ୍ ଦେଖାଯାଆନ୍ତି ଆମର ଆଟମୋସ୍ଫିୟରରେ ଆଉ ୱାଟର ଭେପର, ଆଉ ଗ୍ୟାସେସ୍ ଭିତରେ ସବୁଠୁ ଅଧିକ ଦେଖାଯାଏ ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍। ଇଏ ଗଲା ତୁମର ଆଟମୋସ୍ଫିୟର କମ୍ପୋନେଣ୍ଟସ୍। ଆଟମୋସ୍ଫିୟରରେ କ'ଣ କ'ଣ ଅଛି? ତ କମ୍ପୋନେଣ୍ଟସ୍ ଅଫ୍ the atmosphere, ଇଏ ହେଉଛି the components of atmosphere. ଯେତେବେଳେ ଆଗକୁ ଦେଖିବା, ଆଙ୍କ ବିଷୟରେ ଟିକେ ଅଧିକ ଅଧିକ ଜାଣିବା, ହିଟ୍ ବଜେଟ୍ରେ, ୱାଟର ସାଇକେଲରେ ଆଙ୍କ ବିଷୟରେ ଅଧିକ ଅଧିକ ଜାଣିବା। ତ ଏବେ ଆମେ ଦେଖିବା layering of the atmosphere. ଆଟମୋସ୍ଫିୟରରେ କେଉଁ କେଉଁ ଲେୟାର ମାନେ ସବୁ ଅଛନ୍ତି? ଯଦି ମୁଁ ଫାଷ୍ଟ ଏଠି ଟାଣିବି, ଇଏ ହେଉଛି ତୁମର ଟୋଟାଲ ଆର୍ଥ, ଆୱାର ଆର୍ଥ। ଆର୍ଥର ଚାରିପଟରେ ବା ଆର୍ଥ ଉପରେ ବହୁତ ସାରା ଆମର ଚାରି ପାଞ୍ଚଟା ଲେୟାର ଅଛି। ତ ଇଏ ହେଉଛି ତୁମର first layer, troposphere, stratosphere, mesosphere, thermosphere and exosphere. First ଯେଉଁ ତୁମର ରହିବ ଷ୍ଟ୍ରାଟୋସ୍ଫିୟର। ଫାଷ୍ଟ ତୁମର ରହିବ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ କ'ଣ କ'ଣ ଅଛି? ଯଦି ମୁଁ ଦେଖିବାକୁ ଯିବି ଷ୍ଟ୍ରାଟୋସ୍ଫିୟରରେ କ'ଣ କ'ଣ ଅଛି, ଷ୍ଟ୍ରାଟୋସ୍ଫିୟର ହାଇଟ୍ ଯଦି ମୁଁ ଏତିକି ଦେଖିବାକୁ ଯିବି, ଆମର ପୁରା ଭୂଇଁରୁ ଯଦି ଆମେ ଦେଖି ଉଠିକି ଯିବି ଏଠି ଟୋଟାଲ 12 କିଲୋମିଟର ଯାଏଁ ତୁମକୁ ଦେଖିବାକୁ ମିଳେ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ହୁଏ କ'ଣ? ଷ୍ଟ୍ରାଟୋସ୍ଫିୟରରେ ସବୁଠୁ ମେନ୍ ଜିନିଷ ହୁଏ ନା ବାଦଲର ଫର୍ମେସନ୍ ଏଇଠି ହୁଏ। ଯେତିକ ସବୁ ବାଦଲ, ମେଘ, ଇଏ ସବୁ ଷ୍ଟ୍ରାଟୋସ୍ଫିୟର ଅପର ଲେୟାରରେ ହିଁ ହୁଏ। ସବୁ ଷ୍ଟ୍ରାଟୋସ୍ଫିୟର ଅପର ଲେୟାରରେ ହିଁ ତୁମର ବାଦଲର ଫର୍ମେସନ୍ ହୁଏ ବା କ୍ଲାଉଡ଼ର ଫର୍ମେସନ୍ ହୁଏ। ତ ଆଉ ଷ୍ଟ୍ରାଟୋସ୍ଫିୟର କ'ଣ କ'ଣ ହୁଏ? ଷ୍ଟ୍ରାଟୋସ୍ଫିୟରରେ, ସରି, ଷ୍ଟ୍ରାଟୋସ୍ଫିୟର ନାହିଁ, ଏଟା ଚେଞ୍ଜ କରିଦିଅନ୍ତୁ, that is your troposphere, it is your troposphere. Sorry, my mistake, it's your troposphere. ତ ଟ୍ରପୋସ୍ଫିୟରରେ ଏତିକି ସାରା ଜିନିଷ ହୁଏ। ମେଘ କେମିତି ଫର୍ମ ହେଲା, ଏଠୁ ତମର ମାଟିଠୁ 12 କିଲୋମିଟର ଯାଏ ତମର ଟ୍ରପୋସ୍ଫିୟର ଥାଏ। ଆଉ ଟ୍ରପୋସ୍ଫିୟରରେ ତମକୁ ଗୋଟେ ପ୍ରକାର ଓଜନ ଦେଖିବାକୁ ମିଳେ, ଆକୁ କହନ୍ତି ବ୍ୟାଡ୍ ଓଜନ। ଆକୁ କହନ୍ତି ବ୍ୟାଡ୍ ଓଜନ, ଯିଏକି ଗୋଟେ ପଲ୍ୟୁଟାଣ୍ଟ, ଯିଏକି ଗୋଟେ ପଲ୍ୟୁଟାଣ୍ଟ। ଓକେ, ଟ୍ରପୋସ୍ଫିୟର ସବୁଠୁ ମେନ୍ ଫିଚର ହେଲା କି ଏଠି ତମକୁ ବାଦଲର ଫର୍ମେସନ୍ ବା ମେଘର ଫର୍ମେସନ୍ ଏଇଠି ହେଇଯିବ। ତାପରେ ଟ୍ରପୋସ୍ଫିୟରରୁ ମୁଁ ଯେତେ ଉପରକୁ ଉପରକୁ ଯିବି, ଟ୍ରପୋସ୍ଫିୟରରୁ ମୁଁ ଯେତେ ଉପରକୁ ଉପରକୁ ଯିବି, ତାର ଟେମ୍ପରେଚର ଫଲ୍ ହେଇଯିବ, ଟେମ୍ପରେଚର ଫଲ୍ ହେଇଯିବ। ତେଣୁ ମୁଁ କହିପାରିବି ଇନକ୍ରିଜ୍ ଅଫ୍ the height, ଯେତେବେଳେ ହାଇଟ୍ର ଇନକ୍ରିଜ୍ ହେଉଛି, ସେ ଟାଇମ୍ ବେଳକୁ ତାର ଟେମ୍ପରେଚର ଡିକ୍ରିଜ୍ ହେଉଥିବ, ଟେମ୍ପରେଚର ଡିକ୍ରିଜ୍ ହେଉଥିବ। କେମିତି ମୁଁ ଜାଣିବି? ଯଦି ଏଠି ଗୋଟେ ପାହାଡ଼ ଅଛି, ଯଦି ଏଠି ଗୋଟେ ପାହାଡ଼ ଅଛି, ପାହାଡ଼ରେ ଏଠି ମୁଁ ଠିଆ ହେଇଛି, ଏଠି ତ ମୋତେ ଠିକ୍ଠାକ୍ ଲାଗୁଥିବ, ନର୍ମାଲ। ବଟ୍ ଯେତେବେଳେ ପାହାଡ଼ର ଉପରକୁ ଉପରକୁ ଯିବି, ମୋତେ ଆସ୍ତେ ଆସ୍ତେ ଥଣ୍ଡା ଥଣ୍ଡା ଫିଲ୍ ଷ୍ଟାର୍ଟ ହେବ। ଏଇଠି ଆଟମୋସ୍ଫିୟରିକ୍ ପ୍ରେସର ବି ତୁମର ଆସ୍ତେ ଆସ୍ତେ କମ୍ ହେବା ଷ୍ଟାର୍ଟ ହେବ। ଆଉ ଏଠି ହଁ, ଆଟମୋସ୍ଫିୟରିକ୍ ପ୍ରେସର ବି ଏଠି ଠିକ୍ଠାକ୍ ଥାଏ। ଯେତେବେଳେ ଉପରକୁ ଉପରକୁ ଯାଆନ୍ତି, ଆଟମୋସ୍ଫିୟରିକ୍ ପ୍ରେସର ଆସ୍ତେ ଆସ୍ତେ କମି କମିକି ଯାଏ। ଠିକ୍ ଅଛି। ଦେଖ, ଯଦି ମୁଁ ଏବେ ଏଇଠି ଫ୍ରି ହ୍ୟାଣ୍ଡରେ ଠିଆ ହେଇଛି, ହେଲା, ଯେଠି ମୁଁ ଫ୍ରି ହ୍ୟାଣ୍ଡରେ ଏବେ ଠିଆ ହେଇଛି, ଏବେ ଏ ଉପରୁ ଆସୁଛି pressure, that is called atmospheric pressure, ହେଲା। କେତେ ଯେଉଁ ଆମର ଆଟମୋସ୍ଫିୟରିକ୍ ପ୍ରେସର ପଇଲା ଆମ ଉପରେ, ଆଉ ଆମର ଆର୍ଥ ମାନେ ଆମର ଗ୍ରାଭିଟି ବି ଆମକୁ ଧରିକି ରଖେ। ତ ଇଏ ଫୋର୍ସ ଆଉ ଇଏ ଫୋର୍ସ ଯେଉଁ ଟାଇମ୍ରେ ବାଲାନ୍ସ ହେଇଯାଏ ବା ନ୍ୟୁଟ୍ରାଲ୍ ହେଇଯାଏ, ସେ ଟାଇମ୍ରେ ଆମେ ସିଧାସଳଖ ହେଇକି ବା ଏଇଭଳିଆ ଚାଲନ୍ତି, କାରଣ ଆମେ ବାଲାନ୍ସ ଷ୍ଟେଜ୍ରେ ଅଛନ୍ତି। ବଟ୍ ଯେଉଁ ଟାଇମ୍ରେ ଆମେ ଆସ୍ତେ ଆସ୍ତେ ଟ୍ରପୋସ୍ଫିୟର ଉପରକୁ ଉପରକୁ ଯିବା, ଆମେ ଦେଖିବା ଆମର ପ୍ରେସର ଦେଖିବ ଯେଉଁ ପୁରା ଉପରେ ନାକରୁ ରକ୍ତ ବାହାରେ। କାହିଁକି ନା ସେଠି ଆଟମୋସ୍ଫିୟରିକ୍ ପ୍ରେସର ଆସ୍ତେ ଆସ୍ତେ କମ୍ ହେଇଯାଉଛି ବା ସେଠି ଆଟମୋସ୍ଫିୟରିକ୍ ଯେଉଁ ପ୍ରେସର ଇନଷ୍ଟେବଲ୍ ହେଇଯାଇଛି, ମାନେ ଗ୍ରାଭିଟି ଯେଉଁଠି ଗ୍ରାଭିଟି କମ୍ ହେଇଯାଉଛି, ଇଏ ଇନକ୍ରିଜ୍ ହେଇଯିବ, ହେଲା। ଯେଉଁଠି ଗ୍ରାଭିଟି କମ୍ ହେଇଯାଉଛି, ଇଏ ଇନକ୍ରିଜ୍ ହେଇଯିବ। ସେଇ ଯୋଗୁଁ ଆମର ନାକରୁ ରକ୍ତ ବାହାରେ। ଯଦି ମୁଁ ଉପରକୁ ଉପରକୁ ଉଠି ଉଠି ଯିବି, ଟେମ୍ପରେଚର କମିବା ସହିତ ଆଟମୋସ୍ଫିୟରିକ୍ ପ୍ରେସର ଇନକ୍ରିଜ୍ ହେଇଯିବ, ସରି, ଠିକ୍ ଅଛି। ତ ଏଠି ଆମର ଦେଖାଯାଏ କ'ଣ ନା ବ୍ୟାଡ୍ ଓଜୋନ୍। ତ ନେକ୍ସଟ ଷ୍ଟେପ୍କୁ ଯେତେବେଳେ ମୁଁ ଯିବି, ଟ୍ରପୋସ୍ଫିୟରରୁ ନେକ୍ସଟ ଷ୍ଟେପ୍କୁ ମୁଁ ଯେତେବେଳେ ଯିବି, that is called the stratosphere. It is called as the stratosphere. ଷ୍ଟ୍ରାଟୋସ୍ଫିୟରର କ'ଣ ମହତ୍ତ୍ୱ ଅଛି? ଷ୍ଟ୍ରାଟୋସ୍ଫିୟର ମହତ୍ତ୍ୱ କ'ଣ ନା ଯେତିକ ସବୁ ଏରୋପ୍ଲେନ୍ ଦେଖିବ, ଯେତିକ ସବୁ ଏରୋପ୍ଲେନ୍ ଗୁଡ଼ା ଦେଖିବ, ଏରୋପ୍ଲେନ୍ କେଉଁଠି ଉଡ଼େ? ଏରୋପ୍ଲେନ୍ ସବୁବେଳେ ବାଦଲ ଉପରେ ଉଡ଼େ। ସେଇ ଯୋଗୁଁ ମୁଁ ଯଦି ପଚାରିବି ଏରୋପ୍ଲେନ୍ କେଉଁଠି ଉଡ଼େ ନା ଲୋୟର ଷ୍ଟ୍ରାଟୋସ୍ଫିୟରରେ। ଷ୍ଟ୍ରାଟୋସ୍ଫିୟର ତଳେ ବା ଲୋୟର ଷ୍ଟ୍ରାଟୋସ୍ଫିୟରରେ ତମର ଏରୋପ୍ଲେନ୍ ଗୁଡ଼ା ଉଡ଼େ। ଯଦି ମୁଁ କହିବି କି ଓଜନ ଲେୟାର କେଉଁଠି ଅଛି, ଓଜନର ଲେୟାର କେଉଁଠି ଅଛି, ଓଜନର ଲେୟାର କେଉଁଠି ଅଛି, ଓଜନ ଲେୟାର ବି ଏଇ ଲୋୟର ଷ୍ଟ୍ରାଟୋସ୍ଫିୟରରେ ହିଁ ଅଛି। ତ ଓଜନ ଲେୟାର କାମ କ'ଣ? What is the work of the ozone layer? Ozone layer କରେ ନା ତମର ଯେଉଁ ୟୁଭି ରେଜ୍ ଆସେ, ତମ ସୂର୍ଯ୍ୟଙ୍କଠୁ ଯେଉଁ ୟୁଭି ରେଜ୍ ଆସେ, ସେ ୟୁଭି ରେଜ୍କୁ ସେ ଆବଜର୍ଭ କରିନିଏ। ୟୁଭି ରେଜ୍ ଯଦି ବି ଆମ ଆର୍ଥକୁ ଏଣ୍ଟ୍ରି ହେଇଯିବ, ତାହେଲେ କ'ଣ ହେବ କି ଆମଠି ହେଇଯିବ କ'ଣ ନା ସ୍କିନ୍ କ୍ୟାନ୍ସର। ସ୍କିନ୍ କ୍ୟାନ୍ସର ଆମକୁ ହେଇଯିବ, ହେଲା। ତ ଆମକୁ ସେଠି ହେଇଯିବ କ'ଣ ନା skin cancer. It is the part of the stratosphere, ଯେଉଁଠିକି ଆମକୁ ଓଜନ ଲେୟାର ଦେଖିବାକୁ ମିଳିଲା। ଆମର ଜାଣିଲେ କି ଯେଉଁ ଯେତିକ ସବୁ ଉଡ଼ାଜାହାଜ ଅଛି, ସେ ସବୁ ଲୋୟର ଷ୍ଟ୍ରାଟୋସ୍ଫିୟରରେ ହିଁ ଯାଏ। ଆଉ ଟ୍ରପୋସ୍ଫିୟର ଉପରେ କୌଣସି ବି ବାଦଲର ଫର୍ମ ହୁଏ ନାହିଁ ବା ଯେତିକ ସବୁ ବର୍ଷା ମେଘ ମାତ୍ର ସବୁ ଏଇଠି ହୁଏ, ତାପରେ କିଛି ହୁଏ ନାହିଁ। Troposphere, stratosphere, then the thermosphere. Troposphere, stratosphere, thermosphere, sorry, mesosphere କଥାଟା। Troposphere, stratosphere, thermosphere, mesosphere. ଏଟା thermosphere, thermosphere, mesosphere, and it is the exosphere. ତ ଏକ୍ସୋସ୍ଫିୟର କ'ଣ? ଏକ୍ସୋସ୍ଫିୟର ହେଉଛି ତମର ଟୋଟାଲ ଆଉଟର ସ୍ପେସ୍। ମାନେ ଯଦି ମୁଁ କହିବି ସବୁଠି କମ୍ ମାତ୍ରାରେ ଆମକୁ ବାୟୁମଣ୍ଡଳ କେଉଁଠି ଫିଲ୍ ହୁଏ, that is the exosphere. Change କରିଦେବ, that is the mesosphere and the thermosphere. It is the mesosphere, it is the thermosphere. Okay, it is the ତ ତାପରେ ନେକ୍ସଟ ଏଠୁ ଏବେ 12ରୁ ଯଦି ମୁଁ ଯିବି ଏଠିକି 50 କିଲୋମିଟର ଯାଏଁ, 12ରୁ 50 କିଲୋମିଟର ଯାଏଁ ଆମକୁ ଦେଖିବାକୁ ମିଳିବ କିଏ ନା ଷ୍ଟ୍ରାଟୋସ୍ଫିୟର। ତାପରେ 50 ଟୁ ଯଦି ମୁଁ ଯିବି ଏବେ 80 କିଲୋମିଟର ଯାଏଁ, 50 ଟୁ 80 କିଲୋମିଟର ଯାଏଁ ଆମକୁ ଦେଖିବାକୁ ମିଳିବ ମେସୋସ୍ଫିୟର। ଆଉ 80 ଟୁ 150 କିଲୋମିଟର ଯାଏଁ, 150 କିଲୋମିଟର ଯାଏଁ ଆମକୁ ଦେଖିବାକୁ ମିଳିବ କ'ଣ ନା ଥର୍ମୋସ୍ଫିୟର ବା ଆୟୋନୋସ୍ଫିୟର, ଯେଉଁଠିକି ଚାର୍ଜ ପାର୍ଟିକଲ୍ସ ମାନେ ଥାଆନ୍ତି। ତମର ଯେତିକ ରେଡ଼ିଓ ୱେଭ୍ ହେଇଗଲା, ଯାହା ହେଇଗଲା, ସାଟେଲାଇଟ୍ରୁ ଯେତିକ ସବୁ ଇମେଜ୍ ତମର ଟ୍ରାନ୍ସମିସନ୍ ହୁଏ ରେଜ୍ ଦ୍ୱାରା, ସେସବୁ ଏଇ ଆୟୋନୋସ୍ଫିୟରରେ ହିଁ ହୁଏ, ହେଲା। ତାପରେ ସରି, ଏଇ ତୁମର ଯେଉଁ ମେସୋସ୍ଫିୟର, ଆକୁ ହିଁ କହନ୍ତି ରେଡ଼ିଓ ୱେଭ୍ ଆବଜର୍ଭିଂ ଲେୟାର। ଆଉ ଏଠି ଆୟୋନୋସ୍ଫିୟରରେ ଆୟୋନାଇଜଡ ଚାର୍ଜଡ ପାର୍ଟିକଲ୍ସ ଗୁଡ଼ା ସବୁ ଥାଆନ୍ତି। ଆୟୋନାଇଜ ଚାର୍ଜ ପାର୍ଟିକଲ୍ସ ଗୁଡ଼ା ସବୁ ଥାଆନ୍ତି, ଯିଏକି କ'ଣ କାମ କରେ? ଉପରୁ ଯେଉଁ ତୁମର ମେଟିଓରାଇଟ୍ ଫ୍ରି ଫଲ୍ ହୁଏ, ଉପରୁ ଯେଉଁ ତୁମର ମେଟିଓରାଇଟ୍ ଗୁଡ଼ା ଫ୍ରି ଫଲ୍ ହୁଅନ୍ତି, ସେ ମେଟିଓରାଇଟ୍କୁ ଯେତେବେଳେ ଏଇ ଆୟୋନୋସ୍ଫିୟର ଦେଇକି ଆସନ୍ତି, ସେମାନେ ଚାର୍ଜ ପାର୍ଟିକଲ୍ ତାଙ୍କୁ ଭାଙ୍ଗିବାରେ ବା ପ୍ରୋଟେକ୍ଟ କରେ, ମାନେ ଆଉ ଆର୍ଥ ଭିତରକୁ ଆସିବାକୁ ଦିଏ ନାହିଁ। ଧର ଏଠି ଗୋଟେ ଆସିଲା ନା ଆଷ୍ଟ୍ରଏଡ଼୍, ଧର ଏଇଟା 1 କିଲୋମିଟରର ଗୋଟେ ଆଷ୍ଟ୍ରଏଡ଼୍ କି ମେଟିଓରାଇଟ୍ ଆମ ପୃଥିବୀ ଆଡ଼କୁ ଆସୁଛି। ତ ଆମ ବାୟୁମଣ୍ଡଳ ଏବେ କ'ଣ କରିବ ନା, ଏଠୁ ଆସ୍ତେ ଆସ୍ତେ ଏଣ୍ଟ୍ରି ମାରିବ, ଏଠୁ ଫାଷ୍ଟ ବ୍ରେକ୍ ହେଇଯିବ, ଆସ୍ତେ ଆସ୍ତେ ବ୍ରେକ୍ ହେଲା, ଏଠି ଆଉ ଟିକେ ଖଣ୍ଡ ହେଇଯିବ, ଏଠି ବି ହେଇଯିବ, ହେଇ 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 ଯେତେ ଷ୍ଟ୍ରାଟୋସ୍ଫିୟରକୁ ଆସିବ, ସେ ବହୁତ ଚଙ୍କ୍ସ ରୂପରେ ଆମ ଆଡ଼କୁ ଆସିବ। ଏତେ ବଡ଼ ଖଣ୍ଡଟା ଆସିକି ଡାଇରେକ୍ଟ ଆମ ଆର୍ଥରେ ପିଟି ହେବ ନାହିଁ। ତେଣୁ ଏଇ ଆଟମୋସ୍ଫିୟର ହିଁ ଆମକୁ ହେଲ୍ପ କରେ, ଏଇ ଯେଉଁ ଆମର ମେଟୋରାଇଟ୍ସ ଗୁଡ଼ା ରହୁଛି, ତାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଏଇ ଆଟମୋସ୍ଫିୟର ଆମକୁ ସାହାଯ୍ୟ କରେ। ପୁଣି ଆଟମୋସ୍ଫିୟର କେଉଁ ପାର୍ଟଟା ନା ଏଇ ଆୟୋନାଇଜ୍ ପାର୍ଟଟା, ଥର୍ମୋସ୍ଫିୟର, ଯାହାକୁ ଆମେ ଆୟୋନୋସ୍ଫିୟର କହନ୍ତି, ଇଏ ହିଁ ଆମକୁ ସାହାଯ୍ୟ କରେ, ଯିଏକି ଆମର ଆୟୋନାଇଜଡ ଚାର୍ଜ ପାର୍ଟିକଲ୍ସ ଗୁଡ଼ାକ କଣ୍ଟେନ୍ କରିଥାଏ। ସେ ହିଁ ଆମକୁ ମେଟୋରାଇଟ୍ ଠାରୁ ଆମକୁ ଦିଏ ପ୍ରୋଟେକ୍ସନ୍। ଓକେ, ଏତିକି ଗଲା ତୁମର ଜିନିଷ। ତାପରେ ଯଦି ମୁଁ ଏଇଠି ବି ଆଉ ଗୋଟେ ସବ୍ କାଟାଗୋରୀ ଖୋଲିବାକୁ ଚାହିଁବି, ଏଇ 80ଠୁ 150 ଭିତରେ ଗୋଟେ ଜିନିଷ ମୁଁ ଯଦି ଦେଖିବାକୁ ଚାହିଁବି, ଗୋଟେ ଆମର ଲାଇନ୍ ସେଟ୍ ହେଇକି ଅଛି ଏଇଠି। ଏଇଠି ଗୋଟେ ଆମର ଲାଇନ୍ଟେ ସେଟ୍ ହେଇକି ଅଛି। ଲାଇନ୍ ନାଁ ବି ତମେ ଶୁଣିଥିବ, that is called the Kármán line. It's called as the Kármán line. Kármán line କ'ଣ? କର୍ମନ୍ ଲାଇନ୍ ଆମର ଅଛି 100 କିଲୋମିଟର। ଆମ ଏଠୁ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ କର୍ମନ୍ ଲାଇନ୍ ଆମର ଅଛି। ତା ମାନେ କ'ଣ? ଯଦି ମୁଁ ଏବେ ଆର୍ଥରୁ ବାହାରିଲି, ହେଲା, ଯଦି ମୁଁ ଏବେ ଆର୍ଥରୁ, ଠିକ୍ ଅଛି, ଏବେ ଯଦି ମୁଁ ଏବେ ଆର୍ଥରୁ ବାହାରିଲି, ଏବେ ଏଠୁ ଆର୍ଥରୁ ବାହାରିଲି, ଯାଇ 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 ଏବେ ମୁଁ ପହଞ୍ଚିଲି ଏଇଠି 100 କିଲୋମିଟରରେ। ତ ଏଇ 100 କିଲୋମିଟରର ଏଇ ଲାଇନ୍ଟା ମୁଁ ଯେତେବେଳେ କ୍ରସ୍ କଲି, ମୁଁ ଜାଣୁଛି ମୁଁ ଏବେ ସ୍ପେସ୍ରେ ଅଛି। ମୁଁ କେତେବେଳେ କହିବି ମୁଁ ସ୍ପେସ୍ରେ ଅଛି? ମୁଁ ସେତେବେଳେ କହିବି ମୁଁ ସ୍ପେସ୍ରେ ଅଛି, ଯେଉଁ ଟାଇମ୍ରେ ମୁଁ କର୍ମନ୍ ଲାଇନ୍, ଯେଉଁଟାକି ତୁମ ଆର୍ଥ ସର୍ଫେସ୍ରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି, ତାକୁ ହିଁ ମୁଁ କହୁଛି କି ମୁଁ ଏବେ ସ୍ପେସ୍ରେ ଅଛି, ହେଲା। ଏଇ ଯେଉଁ ସ୍ପେସ୍ ଟୁର୍ ଆମର ଏବେ ନୂଆ ନୂଆ ଯେଉଁ ସାଟେଲାଇଟ୍ ନୂଆ ନୂଆ ସବୁ ଲଞ୍ଚ ହେଉଛି ଏବେ ଆମର ଦେଖିବା ପାଇଁ ନା ଲୋକମାନେ କେମିତି ଯିବେ ସ୍ପେସ୍କୁ। ସ୍ପେସ୍କୁ ଯାଇକି ଲୋକମାନେ କିଛି ଦିନ ରହିକି ଆସିବେ। ପ୍ଲାନିଂ ବି ଅଛି, 3 ଦିନର, ସପ୍ତାହର ଏମିତି ପ୍ଲାନିଂ ଅଛି। ତ ସେ ଯେଉଁ ସ୍ପେସ୍କୁ ଯିବେ, ସେ କେତେ ଯାଏଁ ଯିବେ? 100 କିଲୋମିଟର ସେପଟକୁ ବା କିଛି ବାଟ ଆଗକୁ ଯାଇକି ସେଠି ସ୍ପେସ୍ରେ କିଛି ଦିନ ରହିକି ନେକ୍ସଟ ଟାଇମ୍ ଆମ ପୁଣି ଆର୍ଥକୁ ରିଟର୍ନ କରି ଆସିବେ। ତାକୁ ହିଁ ଆମେ କହନ୍ତି, this called as the Kármán line. So that is all about your atmosphere. ଏବେ ଆମେ ଦେଖିବା ତାର ରେଟ୍ ଗୁଡ଼ା, ପଲ୍ସ ରେଟ୍, ତାର ଟେମ୍ପରେଚର। ଠିକ୍ ଅଛି। ବର୍ତ୍ତମାନ ଇଏ ଗଲା ତମର troposphere, it is your stratosphere, it is your thermosphere, it is your mesosphere and it is your exosphere. ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ତା ନାଁ ଟିକେ ଲେଖିଦେବା, କେଉଁଟା ସବୁ କ'ଣ କ'ଣ। ଫାର୍ଷ୍ଟ ଲାଇନ୍ଟାକୁ ଆମେ କହିପାରିବା, that is the troposphere, that is the troposphere, that is the stratosphere, That is the mesosphere, that is the thermosphere, that is the exosphere, that is outer space. Okay, ଠିକ୍ ଅଛି। ଯଦି ମୁଁ ଏଠି ଲାଇନ୍ସ କରିବି ଡ୍ର, ଏବେ ଯଦି ଏଠି ମୁଁ ଏବେ କରିବି କିଛି ଲାଇନ୍ସ ଡ୍ର, ଦେଖ, ଫାଷ୍ଟ ମୁଁ ଲେଖିଦିଏ କ'ଣ କ'ଣ ହେଉଛି। ଦେଖ, ଫାଷ୍ଟ ଯଦି ମୁଁ ଟ୍ରପୋସ୍ଫିୟରକୁ ଯିବି, ଟ୍ରପୋସ୍ଫିୟର ହାଇଟ୍ ଯଦି ମୁଁ ଏଠି ମେନସନ୍ କରିବି 0 ଟୁ 12, 12ରୁ 50, 50ରୁ 80, 80ରୁ 150, that is the outer space. Okay, ତ ଏଠି ମୁଁ ଦେଖିଲି ଏପଟକୁ ଆସିଲେ ତମର, ଏପଟକୁ ଆସିଲେ ଟେମ୍ପରେଚର ଲସ୍ ହେଉଛି, ଏପଟକୁ ଗଲେ ଟେମ୍ପରେଚର ଇନକ୍ରିଜ୍ ହେଉଛି, ହେଲା। ଯଦି ମୁଁ କହିବି ଟ୍ରପୋସ୍ଫିୟରରେ ହାଇଟ୍ ବଢ଼ିବା ସହିତ ତାର ଟେମ୍ପରେଚର କମ୍ ହୁଏ କି? ଯଦି ମୁଁ ଗ୍ରାଫକୁ ଆସିକି ଏବେ ଦେଖିବି, ଏଇ ଲାଇନ୍ରେ ଆମର ଟେମ୍ପରେଚର କମ୍ ହେଉଛି ଆଉ ଟ୍ରପୋସ୍ଫିୟର ମୁଁ ଯେତେବେଳେ ଷ୍ଟ୍ରାଟୋସ୍ଫିୟର ଆଡ଼କୁ ଯାଉଛି, ମୁଁ ଦେଖୁଛି ଲାଇନ୍ଟା ଏମିତି ହେଇକି ଆସିଲା, ମାନେ ଆର ଟେମ୍ପରେଚର କମୁଛି, ହେଲା, ଆର ଟେମ୍ପରେଚର କମୁଛି, ହେଲା। ତ ଯେଉଁଠି ଟେମ୍ପରେଚର କମୁଛି, ସେଇଠି ଆଉ ଗୋଟେ ଟର୍ମ ତୁମେ ଲେଖିପାରିବ, pulse rate. What do mean by pulse rate? ମାନେ ହାଇଟ୍ ବଢ଼ିବା ସହିତ ଲେଖିପାରିବ କି ଏଠି with increasing in height, temperature will decrease. ତାକୁ ମୁଁ କହିବି that is pulse rate. ତ ଯଦି ଏବେ ଟ୍ରପୋସ୍ଫିୟରରେ ମୁଁ ଦେଖିବାକୁ ଯିବି ଓନ୍ଲି ମାନେ ଏଇ ଲେୟାରଟାରେ, ଏଇଠୁ ମୁଁ ଯେତେବେଳେ ଏଇଠି ମୁଁ ଠିଆ ହେଇଛି, ଏଇଠୁ ମୁଁ ଏବେ ଉପରକୁ ଯିବା ଷ୍ଟାର୍ଟ କଲି। ଯେତେବେଳେ ମୁଁ ଉପରକୁ ଯିବା ଷ୍ଟାର୍ଟ କଲି, ମୁଁ ଦେଖିଲି କି ହାଇଟ୍ ସହିତ ଯେତେ ଟାଇମ୍ରେ ଆମର ହାଇଟ୍ର ଇନକ୍ରିଜ୍ ହେଉଛି, ସେ ଟାଇମ୍ରେ ଟେମ୍ପରେଚର ବି ଡାଉନ୍ ହେଇଯାଉଛି। ଏଠି ଲେଖା ହେଇଛି କି ଟେମ୍ପରେଚର ବି ଡାଉନ୍ ହେଇଯାଉଛି। ତ ଯେଉଁଠି ଟେମ୍ପରେଚର ଡାଉନ୍ ହେଉଛି ହାଇଟ୍ ସହିତ, ମାନେ ସେଠି ପଜିଟିଭ୍ ପଲ୍ସ ରେଟ୍ ଅଛି। ପଜିଟିଭ୍ ପଲ୍ସ ରେଟ୍ ମାନେ it is shows a indication କି ଇଏ ଯିବା ସହିତ ହାଇଟ୍ ଉପରକୁ ତାର ଟେମ୍ପରେଚର ବି କମ୍ ହେଇ ହେଇ ଯାଉଛି। ବଟ୍ ଏଠି ଦେଖ, ଏଠି ଇଏ ଯେତେବେଳେ ଉପରକୁ ଆମେ ଯାଉଛେ, ଏଠି ଧର ମୁଁ ପୁଣି ଠିଆ ହେଲି ନା, ଏଠି ପୁଣି ଠିଆ ହେଇକି ଏବେ ପୁଣି ଉପରକୁ ଯିବି। ଇଏ ଟେମ୍ପରେଚର ଇନକ୍ରିଜ୍ ସହିତ ଏବେ ମାନେ ହାଇଟ୍ର ଇନକ୍ରିଜ୍ ସହିତ ଟେମ୍ପରେଚର ଆଉ ଡାଉନ୍ ହେଉଛି କି? ଏଇପଟେ ଯେତେବେଳେ ମୁଁ ଯାଉଛି, ଟେମ୍ପରେଚର କ'ଣ ଇନକ୍ରିଜ୍ ହେଉଛି। ଯେତେବେଳେ ଟେମ୍ପରେଚର ଏଠି ଇନକ୍ରିଜ୍ ହେଉଛି, ମାନେ ଇଏ ଦେବ ଏଠି ତମର ନେଗେଟିଭ୍ ପଲ୍ସ ରେଟ୍। ଓକେ, ଯଦି ଏଠି ଟେମ୍ପରେଚର ଇନକ୍ରିଜ୍ ହେଉଛି, ସରି, ଟେମ୍ପରେଚର ଇନକ୍ରିଜ୍ ହେଉଛି ହାଇଟ୍ ଇନକ୍ରିଜ୍ ସହିତ, ତ ସେ ସେଠି ତମକୁ ଦେବ negative pulse rate. Pulse rate ମାନେ କ'ଣ ବୁଝ କି? ଯଦି ମୁଁ ଏବେ ଏଇଠି ଠିଆ ହେଇଛି, ଏବେ ମୁଁ ଉପରକୁ ଉପରକୁ ଗଲି, ଉପରକୁ ଉପରକୁ ଯିବା ସହିତ ଟେମ୍ପରେଚର ବି କମି କମି ଗଲା। ଯେଉଁଠି ଏଇ ପ୍ରକାର ସିଚୁଏସନ୍ ଥିବ, ଆର କ୍ଷମତାକୁ ହିଁ କି ମୁଁ କହିବି ପଲ୍ସ ରେଟ୍। ଏଇଭଳିଆ କ୍ଷମତା କାହା ପାଖରେ ଅଛି? ଟ୍ରପୋସ୍ଫିୟରରେ ଅଛି। ବା ଷ୍ଟ୍ରାଟୋସ୍ଫିୟରକୁ ଆସିଲେ ଏଇଟା ଓଲଟା ହେଇଯାଉଛି। ମୁଁ ହାଇଟ୍ ବଢ଼ିବା ସହିତ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ହେଲା, ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ତ ସେଠି ମୁଁ ଲେଖିବି ନେଗେଟିଭ୍ ପଲ୍ସ ରେଟ୍। ଆଉ ଯଦି ମୁଁ ଏଇଠିକି ଆସିଲି କି ଆମର ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଭିତରେ ଟିକେ ଜାଗା ପାଇଁ ତୁମର ଟେମ୍ପରେଚର କନଷ୍ଟାଣ୍ଟ ହେଇକି ରହେ। ଏଇଠି କ'ଣ ହୁଏ ନା ଟେମ୍ପରେଚର କନଷ୍ଟାଣ୍ଟ ରୁହେ, ଟେମ୍ପରେଚର କନଷ୍ଟାଣ୍ଟ ରୁହେ। ତ ତା ନାଁ ମୁଁ ଦେବି ନା ପଜ୍। ଯେତିକ ସବୁ କନଷ୍ଟାଣ୍ଟ ଟେମ୍ପରେଚର ରହେ, ତା ନାଁ ଦେବି ମୁଁ ପଜ୍। ଯେମିତି ଆ ନାଁ ହେଉଛି ଟ୍ରପୋପଜ୍, ଟ୍ରପୋପଜ୍। ଆ ନାଁ ହେଉଛି ସେମିତି ଷ୍ଟ୍ରାଟୋପଜ୍, ଷ୍ଟ୍ରାଟୋପଜ୍। ଦେନ୍ ଆ ନାଁ ମେସୋ ପଜ୍। ଓକେ, ଏଭଳିଆ ସେଟା ଏଇଭଳିଆ ସବୁ ଜିନିଷ କି ଯେଉଁଠି ପଜ୍ ମାନେ ହେଲା ଯେଉଁଠି ଟେମ୍ପରେଚର ଆଉ କିଛି ବି ବଢ଼ୁନାହିଁ କି କମୁନାହିଁ, ଷ୍ଟେସନାରୀ ହେଇକି ରହୁଛି କିଛି ହାଇଟ୍ ଯାଏ। କିଛି ହାଇଟ୍ ଯାଏ ଟେମ୍ପରେଚର ଷ୍ଟେସନାରୀ ହେଇକି ରହୁଛି, ନା ବଢ଼ୁଛି ନା କମୁଛି, ସେକୁ ମୁଁ କହିବି that is pulse. ଯେଉଁଟା ଟ୍ରପୋସ୍ଫିୟର ଉପରେ ଅଛି, ତା ନାଁ ହେଉଛି that is ଟ୍ରପୋପଲ୍ସ। ତ ପଲ୍ସ ରେଟ୍ କ'ଣ ଜାଣିଲ? ଯଦି ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ହିଁ ଆସିବ। ପଲ୍ସ ରେଟ୍ ମାନେ ହେଉଛି, ଯଦି ମୁଁ ପଚାରିବି ତୁମର ମେସୋସ୍ଫିୟରର ପଲ୍ସ ରେଟ୍ ନେଗେଟିଭ୍ ଆସିବ କି ପଜିଟିଭ୍ ଆସିବ? ଯଦି ମୁଁ ଜାଣୁଛି ମେସୋସ୍ଫିୟରରେ ଏବେ ହାଇଟ୍ ଇନକ୍ରିଜ୍ ସହିତ ଟେମ୍ପରେଚର ବି କମୁଛି, ହାଇଟ୍ ଇନକ୍ରିଜ୍ ସହିତ ଟେମ୍ପରେଚର ବି ଯେଉଁଠି କମୁଛି, ମାନେ ସେଠି ତୁମର ପଜିଟିଭ୍ ପଲ୍ସ ରେଟ୍ ଆସିବ। ଆଉ ଯେଉଁଠି ଟେମ୍ପରେଚର ହାଇଟ୍ ସହିତ ବଢ଼ୁଛି, ସେଠି ତୁମର ନେଗେଟିଭ୍ ପଲ୍ସ ରେଟ୍ ଆସିବ। The concept of pulse rate and temperature in the atmosphere. It is all about the atmosphere. ତାପରେ ଆମେ ଦେଖିବା ହିଟ୍ ବିଷୟରେ। It is all about the atmosphere. କୋଉଠି କ'ଣ ବୁଝିହେଲା କମେଣ୍ଟ। ବାଏ।